ରାହୁଲଙ୍କ ଭାଷଣକୁ ନେଇ ଲଗାତାର ଦ୍ୱିତୀୟ ଦିନ ସଂସଦରେ ଖୁବ୍ ହଙ୍ଗାମା। ଚୀନ ପ୍ରସଙ୍ଗକୁ ନେଇ ଗୃହରେ ତମ୍ବି ତୋଫାନ। ବାଚସ୍ପତିଙ୍କ ପୋଡିୟମ ଉପରକୁ ପେପର ଫିଙ୍ଗି 8 ବିରୋଧୀ ସାଂସଦ ନିଲମ୍ବିତ। ବାଲେଶ୍ୱର ଏଫ୍ଏମ୍ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ଫକୀରମୋହନଙ୍କ ପ୍ରତିମୂର୍ତ୍ତିରେ କଲେ ମାଲ୍ୟାର୍ପଣ। ଆଗକୁ ବଢ଼ିବାକୁ ଛାତ୍ରଛାତ୍ରୀଙ୍କୁ କଲେ ଉତ୍ସାହିତ। ବାଲେଶ୍ୱରରୁ ପୁରୀ ଅଭିମୁଖେ ଦ୍ରୌପଦୀ ମୁର୍ମୁ। ଲାଗୁ ହେଲା ନୂଆ ଖଣିଜ ନିୟମ। ଏଣିକି ବାଲି ଓ ପଥର ଖଣି ଲିଜ୍ ପାଇଁ ନିଲାମ ନୁହେଁ, ବରଂ ହେବ ଇ ଲଟେରୀ। ଏମ୍ଏସ୍ଟିସି ପୋର୍ଟାଲରେ ଫର୍ମ ସିରେ ଆବେଦନ କରିବେ ଆବେଦନକାରୀ। ଏମ୍ଏସ୍ପି ଧାର୍ଯ୍ୟ କରିବେ ସରକାର। ନିର୍ଦ୍ଧାରିତ ମୂଲ୍ୟରୁ ଅଧିକ ନେଇପାରିବେ ନାହିଁ ଲିଜ୍ଧାରୀ। କଳାହାଣ୍ଡିରେ ବିଜେଡିର ବିଶାଳ ଚାଷୀ ସମାବେଶ। ବିଭିନ୍ନ ସମସ୍ୟା, ଅଭାବୀ ଧାନ ବିକ୍ରି ପ୍ରତିବାଦରେ ଭବାନୀପାଟଣାରେ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ। ସରକାର ଚାଷୀଙ୍କୁ ନ୍ୟାୟ ଦେବାରେ ବିଫଳ ହୋଇଥିବା ଅଭିଯୋଗ। ଭିଜିଲାନ୍ସ ଜାଲରେ ଲାଞ୍ଚୁଆ ଜେଇ। ବିଦ୍ୟୁତ ସଂଯୋଗ ପାଇଁ 20,000 ଟଙ୍କା ଲାଞ୍ଚ ନେବାବେଳେ ଧରାପଡ଼ିଲେ ମାଲକାନଗିରି ଟିପିଏସ୍ଓଡିଏଲ୍ କନିଷ୍ଠ ଯନ୍ତ୍ରୀ। ଦୁଇଟି ସ୍ଥାନରେ ଚାଲିଛି ଏକକାଳୀନ raid. Social media platform WhatsApp ଏବଂ ଏହାର ମୂଳ କମ୍ପାନୀ ମେଟାକୁ ସୁପ୍ରିମକୋର୍ଟଙ୍କ କଡ଼ା ତାଗିଦ। ସିଜେଆଇ କହିଲେ ଯେ ସେବା ପ୍ରଦାନ କରିବାକୁ ଆସିଛ, ତଥ୍ୟ ସଂଗ୍ରହ କି ବାଣ୍ଟିବାକୁ ନୁହେଁ। ନିୟମ ନ ମାନିଲେ ଭାରତ ଛାଡ଼ିଦିଅ।